ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ବି ସଭା କିମ୍ବା ସମାବେଶ ହୋଇଥାଏ, ସେତେବେଳେ ସାଧାରଣ ଲୋକ ଏବଂ ମୋଦିଙ୍କର ଯେଉଁମାନେ ପ୍ରିୟଜନ ଥାଆନ୍ତି, କିଛି ନା କିଛି ଭେଟି ଆଣିଥାନ୍ତି। ତାଙ୍କ ଫଟୋଚିତ୍ର ହେଉ ବା ଆଉ କିଛି ଆଣିଥାଇ ମୋଦିଜୀକୁ ଭେଟି ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମୋଦିଙ୍କର ରୋଡ୍ ଶୋ ହେଉଛି ଭୁବନେଶ୍ୱରରେ ଏବଂ ଗୋଟେ ଚିତ୍ର ଦେଖିବାକୁ ମିଳୁଛି, ଇଏ ହେଉଛି ବାଳକାଟିର ଯାହାକି ସବୁଠାରୁ ପରିଚିତ ପିତ୍ତଳ। ପିତ୍ତଳରେ ମୋଦିଙ୍କର ଫଟୋ ରହିଛି ଏବଂ ଥାଳି ରହିଛି, ପିତ୍ତଳର ଥାଳି ରହିଛି ଏବଂ ବାଳକାଟି ଲେଖାଯାଇଛି। ପ୍ରସିଦ୍ଧ କଂସା ପିତ୍ତଳ ଲାଗି ସମଗ୍ର ଦେଶରେ ପରିଚିତ ବାଳକାଟି ଏବଂ ସେଇ ବାଳକାଟିରୁ ଜଣେ ବ୍ୟକ୍ତି ଏଇ ପିତ୍ତଳର କାରୁକାର୍ଯ୍ୟ କରି ଆଣିଛନ୍ତି ଏବଂ ମୋଦିଙ୍କୁ ଭେଟି ଦେବାକୁ ଚାହୁଁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ବାଳକାଟିରୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ? ଏଭଳି କାରୁକାର୍ଯ୍ୟ କରି ଆଣିବାର କ'ଣ ମହତ୍ଵ କ'ଣ?
ମୋ ନାଁ ଇଞ୍ଜିନିୟର ବିଶ୍ୱଜିତ ସାହୁ, ମୋ ଘର ବାଳକାଟି। ମୁଁ ବିଶେଷ ଭାବରେ ଆମର ମାନେ ଏ ପାଖରେ ଘର ଆସେମ୍ବଲି। ଏ ଆମର କଳିଙ୍ଗବତୀ ହେଲା କଂସା ପିତ୍ତଳ, ବାଳକାଟି କଂସା ପିତ୍ତଳ ଫେମସ୍। କିନ୍ତୁ ଯେହେତୁ ସରକାର ପ୍ରୋତ୍ସାହନ ଯୋଗୁଁ ଆମର କାରିଗରମାନେ କାମ କରୁନାହାନ୍ତି, ଯେଣୁ କାମ ଛାଡ଼ିକି ଅଲଗା କାମ କରୁଛନ୍ତି, ସେତିକି ପ୍ରୋତ୍ସାହନ ମିଳୁନି। ତ ସେଥିପାଇଁ ତାଙ୍କୁ ଧ୍ୟାନ ଆକର୍ଷଣ କରିବା ପାଇଁ ଗୋଟେ ଧନ୍ୟବାଦ ସହକାରେ ତାଙ୍କୁ ଏଇଟା ଭେଟି ଦିଆହେଉଛି, ଯେହେତୁ ତାଙ୍କ ନଜର ପଡ଼ିଲେ।
କେବଳ ଭେଟି ନା କିଛି ଆପଣ କହିବାକୁ ଚାହୁଁଛନ୍ତି ଯେ ମୋଦିକୁ ବା ପ୍ରଧାନମନ୍ତ୍ରୀ କ'ଣ କହିବାକୁ ଚାହୁଁଛନ୍ତି? ବାଳକାଟିର ଯେଉଁଭଳି ଭାବରେ ଗୋଟେ ନାଁ ଅଛି, ସମଗ୍ର ଦେଶରେ ନାଁ ଅଛି, ପିତ୍ତଳର ଯେଉଁଭଳି ଭାବେ କାରୁକାର୍ଯ୍ୟ ରହେ ତା ନାଁ ଅଛି, ତେବେ କିଛି କହିବାକୁ ଚାହୁଁଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଆଉ ସେ କଥାଟା କ'ଣ କହିବାକୁ ଚାହୁଁଛନ୍ତି?
ଦୁଇଟା ଯାକ ତାଙ୍କ ଲିଡରସିପ୍ରେ ଯଦି ଦେଶ ଯଦି ଆଗକୁ ଯାଉଛି, ତାଙ୍କୁ ଗୋଟେ thanks letter ଦିଆଯାଇଛି, ଯେଟା ପଛରେ ମୁଁ ଦେଇଛି, ଗୋଟେ ଥ୍ୟାଙ୍କସର ଲେଟର ଦିଆଯାଇଛି। ତାପରେ ଏ କ୍ରାଫ୍ଟର ମହତ୍ଵ କ'ଣ, ଆମ ଗାଁର ବିଶେଷତ୍ୱ କ'ଣ, କାମ ପାଇଁ କାମ ହେଉଛି, ତା ବିଷୟରେ ବି ଦିଟା ଯାଇଛି। ଦୁଇଟା ଯାକ ଧନ୍ୟବାଦ ସହ ଆମ କଳିଙ୍ଗବତୀ ଗାଁର କଳିଙ୍ଗବତୀ ପାଇଁ ଧ୍ୟାନ ଦେବା ପାଇଁ, ତାଙ୍କ ନଜର ଆସିବା ପାଇଁ ଏଇଟା ବି କରାହେଇଛି, ଦୁଇଟା ଯାକ ପାଇଁ।
ତେବେ ଏଭଳି ଇନୋଭେଟିଭ ଆଇଡିଆ କେମିତି ଆସିଲା ଆପଣଙ୍କ ମାନଙ୍କୁ?
ଆଜିକାଲି ତ ସବୁ ରିଲ୍ ଟ୍ରେଣ୍ଡ ଦେଖୁଛି, ଫଟୋ ଦେଉଛନ୍ତି। ମୁଁ ଭାବିଲି କ'ଣ ଦେବି ବୋଲି ଭାବିଲି। ମୁଁ କହିଲି ଫଟୋ ତ ଆଜିକାଲି ସମସ୍ତେ କମନ୍ ହେଇଗଲେ, ତ ମୁଁ ଯଦି ଗାଁ ମାଟି ପାଇଁ କିଛି ଯଦି ଦେଇପାରିବି, ଆମ ଗାଁ ମାନେ ବି ଫୋକସ୍ ଆସିପାରିବ। ସେଥିପାଇଁ ଗୋଟେ ଗାଁର ଇନୋଭେଟିଭ୍ ଜିନିଷକୁ ଏଇଟା କିନ୍ତୁ ପ୍ରଚାର ପ୍ରସାର ହେବ, ଆମ ସାର ମୋଦିଜୀଙ୍କୁ ଧନ୍ୟବାଦ ବି ଦେଇପାରିବ, ମୋ ଗାଁରେ ବି ପ୍ରଚାର ପ୍ରସାର ହେବ, ସେଥିପାଇଁ ମୁଁ ଏଇଟା ଚୁଜ୍ କଲି।
ଆପଣ ଆସିଛନ୍ତି ମୋଦିଙ୍କ ଯାହାକି ରୋଡ ଶୋ ହେବ, ତେବେ ଯଦି ନ ଦେଖାଯାଇପାରିବ, ଆପଣ ତାକୁ ଭେଟି ଦେଇ ନ ପାରିବେ?
ମୁଁ ଆଉ ଥରେ ଆସିଥିଲି, ଆମର ଚଣ୍ଡିଖୋଲ ପ୍ରୋଗ୍ରାମ ବି ଆସିଥିଲି, ବହୁତ କଷ୍ଟରେ ଯାଇଥିଲୁ ଗାଡ଼ି କରିକି, କିନ୍ତୁ ଯେହେତୁ ଗାଡ଼ି ବହୁତ ଲେଟ୍ରେ ରହିଗଲା, ଆମେ ଦେଖିପାରିଲୁନି। ଏଇଟା ଭୁବନେଶ୍ୱର ଘର ପାଖ ଅଛି, ଭାବୁଛି ଦେଖା ପାରିବି, ଯଦି ନ ହେବ ଆଉ ଥରେ ଚେଷ୍ଟା କରିବି, କିନ୍ତୁ ବାର ବାର ଚେଷ୍ଟା ହେବ ଦେଖା କରିବା ପାଇଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ବାଳକାଟିରୁ ଆସିଛନ୍ତି ଜଣେ ପିତ୍ତଳ କଂସା କାରିଗର ଏବଂ ସେ କିଭଳି ଭାବରେ ବାଳକାଟିର ଯାହାକି ଗର୍ବ ଗୌରବ ପିତ୍ତଳ ଏବଂ କଂସାର ଯେଉଁ କାରୁକାର୍ଯ୍ୟ ରହିଥାଏ, ଥାଳି କଥା କୁହନ୍ତୁ, ବିଭିନ୍ନ କଂସା ବାସନ କଥା କୁହନ୍ତୁ, ତାକୁ ନେଇ ଗର୍ବ କରାଯାଏ। ତେବେ ସେଇ ବେଉସା ତାଙ୍କର ବୁଡ଼ିବାକୁ ଯାଉଛି। ସେଇ ମେସେଜ ସହିତ ମୋଦିଜୀଙ୍କୁ ଗୋଟେ ଭେଟି ଦେବାକୁ ଚାହିଁଛନ୍ତି ବିଶ୍ୱଜିତ ଏବଂ ଚଣ୍ଡିଖୋଲ ସମାବେଶ ହେଉ ବା ଯେକୌଣସି ସମାବେଶ ହେଉ, ସେ ନିଜର ଭେଟି ନେଇ ଯାଇଥାନ୍ତି। ଦେଖା କେଉଁଠି ଭେଟ ମିଳି ଏପର୍ଯ୍ୟନ୍ତ କେଉଁଠି ତାଙ୍କୁ ଭେଟ ମିଳିବା ସମ୍ଭବ ହୋଇପାରି ନାହିଁ। ତେବେ ଆଶା କରୁଛନ୍ତି ଏଠି ତାଙ୍କୁ ଭେଟ ମିଳିପାରିବ ପ୍ରଧାନମନ୍ତ୍ରୀଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।